ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା କଲଣ ସରପଞ୍ଚଙ୍କ କଳାକାରନାମା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣ ଗ୍ରାମ ପଞ୍ଚାୟତ ପାଇକରାପୁର ଗ୍ରାମରୁ ଆସିଛି ସଙ୍ଗୀନ ଅଭିଯୋଗ। ସୂଚନା ଥାଉକି, ଉକ୍ତ ଗ୍ରାମର ନକୁଳ ପରିଡ଼ାଙ୍କ ଘର ଠାରୁ ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ମରାମତି କରିବା ପାଇଁ 3,50,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ହେଲେ ଗ୍ରାମବାସୀଙ୍କର କହିବା ମୁତାବକ, ଉକ୍ତ କଂକ୍ରିଟ ରାସ୍ତାଟି ଖୁବ୍ କମ୍ ଦିନ ହେଲା, ଯଥା 2019-20 ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସରକାରୀ ଅର୍ଥରେ ନିର୍ମାଣ କରାଯାଇଥିଲା। ତେବେ ଉକ୍ତ କଂକ୍ରିଟ ରାସ୍ତା ସମ୍ପୂର୍ଣ୍ଣ ରୂପେ ଠିକ୍ ଥିବାବେଳେ ସାଧାରଣ ଜନତାଙ୍କର ଯିବା ଆସିବାରେ କୌଣସି ଅସୁବିଧା ହେଉନଥିବା ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାତ୍ର ଯେଉଁଠିକି ରାସ୍ତା ଖରାପ ଅଛି, ସେଠି ମରାମତି ନକରି ସରପଞ୍ଚ ଓ ତାଙ୍କର କିଛି ସମର୍ଥକ ଉକ୍ତ ରାସ୍ତା ମରାମତି ଆଳରେ ସରକାରଙ୍କର ଏହି ମେଣ୍ଟେନାନ୍ସ ଟଙ୍କାକୁ ଆତ୍ମସାତ କରିବାକୁ ଉଦ୍ୟମ ଚଳାଇଥିବାର ଜଣାପଡ଼ିଛି। ତେବେ ଏ ବିଷୟରେ ଗ୍ରାମବାସୀ ଏବଂ ୱାର୍ଡ ସଭ୍ୟ ମିଳିତ ଭାବରେ ରସୁଲପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ ମାଧ୍ୟମରେ ଅଭିଯୋଗ କରିଥିବା ବେଳେ ଏଯାବତ୍ କୌଣସି ସୁଫଳ ମିଳିପାରିନାହିଁ। ତେବେ ଏନେଇ ତୁରନ୍ତ ଏ ଦିଗରେ ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଘୋର ଦାବି କରିଛନ୍ତି। ଯାଜପୁର ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ସହ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଦେଲେ।
ମୁଁ କଲଣ ପଞ୍ଚାୟତ ପାଇକରାପୁରର 11 ନମ୍ବର ୱାର୍ଡ଼ ସଭ୍ୟ ଉମାକାନ୍ତ ପୃଷ୍ଟି।
କ'ଣ ଅଭିଯୋଗ ଅଛି?
ମୋର ଅଭିଯୋଗ ପ୍ରଥମ କଥା ହେଲା, କେନ୍ଦ୍ର ଅର୍ଥ ଚତୁର୍ଦ୍ଦଶ କାମ ଯେଉଁ 3.5 ଲକ୍ଷ ଟଙ୍କା ରିପେୟାରିଂ କାମ ଆସିଛି, ନକୁଳ ପରିଡ଼ା ଘରଠାରୁ ନୀଳକଣ୍ଠେଶ୍ୱର ମନ୍ଦିର ତକ, ଜଷ୍ଟ କେଇ ଦିନ ପୂର୍ବରୁ ସେ କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେ ଜାଗାରେ ରିପେୟାରିଂର କୌଣସି ଆବଶ୍ୟକତା ନାହିଁ। ସରପଞ୍ଚ ତାଙ୍କ କ୍ଷମତାର ଅପବ୍ୟବହାର କରୁଛନ୍ତି ଆଉ ରାଜନୈତିକ ଉଦ୍ଦେଶ୍ୟରେ ସେ କାମଟିକୁ ସେ କରୁଛନ୍ତି। ତେଣୁ ରାଜନୀତିକୁ ଅପବ୍ୟବହାର କରା ନଯାଉ। ସରପଞ୍ଚ ତାଙ୍କ କ୍ଷମତାର ଅପବ୍ୟବହାର ନ କରନ୍ତୁ। ଯେଉଁ ଜାଗାରେ ରିପେୟାରିଂର ଆବଶ୍ୟକ ଅଛି, ସେ ଜାଗାରେ ରିପେୟାରିଂ କରାଯାଉ। ମୁଁ ଏତିକି ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ପୁନର୍ବାର ସେ କାମକୁ ରିପେୟାରିଂ କରନ୍ତୁ ନାହିଁ। ଯେଉଁ ଜାଗାରେ ରିପେୟାରିଂ ଦରକାର ଅଛି, ସେ ଜାଗାରେ ରିପେୟାରିଂ କରନ୍ତୁ।
ଏ ବିଷୟରେ କାହାକୁ ଜଣେଇଛନ୍ତି କି ଉଚ୍ଚ ପଦରେ?
ଆମେ ଏ ବିଷୟରେ ଆମର ମାନ୍ୟବର ବିଡ଼ିଓଙ୍କୁ ଭେଟିଥିଲୁ, ଲିଖିତ ଆକାରରେ ଅଭିଯୋଗ କରିଥିଲୁ, ଜେଇଙ୍କୁ ଜଣାଇଥିଲୁ, ପିଡି ଡିଆରଡିଓକୁ ଲେଖିକି ଦେଇଛୁ।
ମୋ ନାଁ କନକଲତା ସାହୁ।
କେଉଁଠି ଆମ ଘର କେଉଁଠି?
କଲଣ ପାଇକରାପୁର।
ପଞ୍ଚାୟତ?
ପଞ୍ଚାୟତ କଲଣ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ, ଯେଉଁ ରାସ୍ତା କାମ ଯେଉଁଠି ଭାଙ୍ଗି ତୁଟି ଯାଇଛି, ଆମେ ନଈ ଅତରା ତଳେ ଆମର ଘର, ଅତରା ଉପରେ ଘର ଭାଙ୍ଗି ଯାଇଛି, ସେଠି ହେଇପାରୁନାହିଁ। ଯେଉଁଠି ନ ହେବା କଥା ସେଠିକି ତିଆରି ହେଉଛି।
ଆପଣ?
ଆମେ ଚାହୁଁଛୁ ସେ କାମ ନ ହୋଇକିନି ଆମର ଏଇ ଯେଉଁ କାମ ରିପେୟାରିଂ ହଉ ବୋଲି ଆମେ କହୁଛୁ।